ଜିଲ୍ଲାପାଳ ଓ ବିଧାୟକ ଡିଜିଟାଲ ସ୍କୁଲରେ କ୍ଲାସରୁମ୍ ପରଖିଲେ। ଯାଜପୁର ଜିଲ୍ଲାର କୋରେଇ ଓ ବ୍ୟାସନଗରର 10ଟି ସ୍କୁଲରେ ଡିଜିଟାଲ କ୍ଲାସରୁମ୍ ନିର୍ମାଣ ପାଇଁ ସ୍ଥିତି ପରଖିଲେ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ଓ ବିଧାୟକ ଅଶୋକ କୁମାର ବଳ। ପ୍ରକାଶଯୋଗ୍ୟ, ରାଜ୍ୟରେ ବିଭିନ୍ନ ସ୍କୁଲକୁ ଘରୋଇ ସ୍କୁଲ ସାଙ୍ଗରେ ସମାନ କରିବାକୁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ପ୍ରୟାସ। ଏଥିପାଇଁ କୋରେଇ ନିର୍ବାଚନ ମଣ୍ଡଳୀର ବ୍ୟାସନଗର ପୌର ପରିଷଦରେ ଦୁଇଟି ଓ କୋରେଇ ବ୍ଲକର ଆଠଟି ସ୍କୁଲରେ ଡିଜିଟାଲ କ୍ଲାସରୁମ୍ ନିର୍ମାଣ ପାଇଁ 60 ଲକ୍ଷ ଟଙ୍କା ଦେବାକୁ ଧାର୍ଯ୍ୟ କରାଯାଇଛି, ଯେଉଁଥିରେ ଅତ୍ୟାଧୁନିକ ବ୍ଲାକବୋର୍ଡ, ଏଲ୍ଇଡି ଟିଭି ଓ ଅନ୍ୟାନ୍ୟ ସରଞ୍ଜାମ ଲାଗିବାର ଥିବା ଜଣାପଡ଼ିଛି। ତେବେ ଆଜି ଶ୍ରୀ ରାଠୋର ଓ ଶ୍ରୀ ବଳ କୋରେଇ ବ୍ଲକର କନ୍ତର, ପଛିକୋଟ, ବାନ୍ଦଳ, ରଣପୁର ଓ ବ୍ୟାସନଗରର ପୌର ପରିଷଦରେ ହେବାକୁ ଥିବା ଡିଜିଟାଲ କ୍ଲାସରୁମ୍ ସ୍କୁଲଗୁଡ଼ିକୁ ବୁଲି ଦେଖିଥିଲେ। ଏଥିସହିତ ଏହି କାର୍ଯ୍ୟକ୍ରମକୁ କିଭଳି ଜଲ୍ଦି ଶେଷ କରିହେବ, ସେ ସମ୍ପର୍କରେ ବିଭାଗ ଅଧିକାରୀ ଓ ସ୍କୁଲ ଶିକ୍ଷକମାନଙ୍କ ସହିତ ଆଲୋଚନା କରିଥିଲେ ଜିଲ୍ଲାପାଳ ଓ ବିଧାୟକ। ଅଭିମନ୍ୟୁ ମିଶ୍ରଙ୍କ report, News the World Star International.